ଓମ୍ ଶାନ୍ତି। ମଙ୍ଗଳମୟ ପ୍ରଭୁ ନିରାକାର ଶିବପିତାଙ୍କର ବିଶ୍ୱ ମଙ୍ଗଳ କାର୍ଯ୍ୟରେ ସହଯୋଗୀ ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭକ୍ତ ଏବଂ ଭଗବାନ ଯୁଗେ ଯୁଗେ ସେମାନଙ୍କର ଅତୁଟ ସମ୍ପର୍କର ଗାଥା ଆଜି ମଧ୍ୟ ଜନମାନସରେ ଅଲିଭା ଗାର ହୋଇ ରହିଛି। ଅସୁର କୂଳରେ ଜନ୍ମିତ ପରମ ଭକ୍ତ ପ୍ରହ୍ଲାଦଙ୍କର କଥା କିଏ ବା ନ ଶୁଣିଛନ୍ତି? ପିତା ରାକ୍ଷସରାଜ ହିରଣ୍ୟକଶ୍ୟପର ଭଗବାନଙ୍କ ସହିତ ପରମଶତ୍ରୁତା ହେଇଥିବା ସ୍ଥଳେ ପୁତ୍ର ଭଗବାନଙ୍କର ପରମ ଭକ୍ତ। ଏପଟେ ପିତା ଅନ୍ୟାୟୀ ଅଧର୍ମୀ, ସେପଟେ ପରମ କାରୁଣିକ ମୁକ୍ତିଦାତା ଭଗବାନ। ତେଣୁ ସେ ପିତାଙ୍କର ଶତବାରଣ ସତ୍ତ୍ୱେ ଭଗବାନଙ୍କୁ ସ୍ମରଣ କରିଚାଲିଲେ। କ୍ରୋଧାନ୍ୱିତ ପିତା ଅନେକ ବାର ପ୍ରହ୍ଲାଦଙ୍କୁ ଜୀବନରୁ ମାରିଦେବାର ପ୍ରୟାସ କରି ମଧ୍ୟ ବିଫଳ ହୋଇଥିଲେ ଏବଂ ଶେଷରେ ନିଜେ ବିନାଶକୁ ପ୍ରାପ୍ତ ହେଲେ। ଅର୍ଥାତ୍ ଭକ୍ତର ରକ୍ଷାକର୍ତ୍ତା ଭଗବାନ ଭକ୍ତର ମାନ ରକ୍ଷା କଲେ। ଏହା ତ ଥିଲା ପୁରାଣର କଥାବସ୍ତୁ, ଭକ୍ତ ଭଗବାନଙ୍କର କଥା। ଏବେ ପ୍ରତ୍ୟକ୍ଷରେ ଭଗବାନ ଯେତେବେଳେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି, ହେ ସନ୍ତାନଗଣ, ତୁମେମାନେ ମୋ ଶ୍ରୀମତରେ ଚାଲି ସଚ୍ଚା ସନ୍ତାନ ହୋଇ ରୁହ, ତେବେ ମୁଁ ତୁମମାନଙ୍କର ରକ୍ଷାକର୍ତ୍ତା ହୋଇ ସର୍ବଦା ତୁମ ସାଥେ ସାଥେ ରହିଥିବି। ଏହାର ଅନେକ ଚାକ୍ଷୁଷ ପ୍ରମାଣ ମଧ୍ୟରୁ ମୁଁ ଗୋଟିଏ ଏଠାରେ ଉପସ୍ଥାପନା କରୁଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରମୁଖ ରାଜଯୋଗ ଶିକ୍ଷିକା ତଥା ସଂସ୍ଥାର ବୈଦେଶିକ ବିଭାଗର ମୁଖ୍ୟ ବ୍ରହ୍ମାକୁମାରୀ ଡକ୍ଟର ନିର୍ମଳା ଥରେ ସାଉଥ ଆଫ୍ରିକାର ଏକ ଅନୁନ୍ନତ ସ୍ଥାନକୁ ସେବା ଉଦ୍ଦେଶ୍ୟରେ ଯାଇଥାନ୍ତି, ଅର୍ଥାତ୍ ପରମାତ୍ମାଙ୍କର ପରିଚୟ ପ୍ରଦାନ ପାଇଁ ଯାଇଥାନ୍ତି। ସେଠାକୁ ଯିବା ପାଇଁ ସଂସ୍ଥାର ଅନେକ ଆଫ୍ରିକୀୟ ସଦସ୍ୟ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ତାଙ୍କର ବାରଣ ସତ୍ତ୍ୱେ ମଧ୍ୟ ଦିଦି ନିର୍ମଳା ସେଠାକୁ ଯାଇଥାନ୍ତି। ବାରଣ କରିବାର ତାତ୍ପର୍ଯ୍ୟ ଯେ ସେଠିକାର ଅଧିବାସୀମାନେ ଅତ୍ୟନ୍ତ ଅମାନୁଷିକ, କ୍ରୂର ଏବଂ ଭ୍ରଷ୍ଟାଚାରୀ। ଦିଦି ତାଙ୍କର ସହଯୋଗୀ ଭଗିନୀଙ୍କ ସହିତ ଯୋଗ ପ୍ରକୋଷ୍ଠରେ ଯୋଗ ସାଧନା କରୁଥାନ୍ତି। ଏହି ସମୟରେ ଦୁଇ ଜଣ ବିଶାଳକାୟ ବ୍ୟକ୍ତି ଖରାପ ଉଦ୍ଦେଶ୍ୟରେ ଭିତରକୁ ପଶି ଆସିଲେ ଏବଂ ଦିଦିଙ୍କ ଆଡ଼କୁ ମାଡ଼ି ଆସିଲେ। ଏହା ଦେଖି ସାନ ଭଉଣୀଟି ଭୟ ପାଇ ଲୁଚିଗଲେ। ପରନ୍ତୁ କଥାରେ ଅଛି ନା, ଯିଏ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପି ଦେଇଥାଏ, ତା ଦେହରେ ଈଶ୍ୱରଙ୍କର ଶକ୍ତି ହିଁ କାର୍ଯ୍ୟ କରିଥାଏ। ସେମାନଙ୍କୁ ଦେଖି ଦିଦି ନିର୍ମଳା ତିଳେ ମାତ୍ର ବିଚଳିତ ନ ହୋଇ ହସ ହସ ମୁହଁରେ ଆତ୍ମିକ ଦୃଷ୍ଟି ଦେଇ ଚାଲିଲେ। ମାତ୍ର କିଛି କ୍ଷଣର ଏହି ଘଟଣା ସବୁକିଛି ଓଲଟ ପାଲଟ ହୋଇଗଲା, ଅର୍ଥାତ୍ ବାଜି ପଲଟିଗଲା। ସେ ଦୁଇ ଜଣ ହଠାତ୍ ଲମ୍ବ ହୋଇ ଦିଦିଙ୍କ ପାଦ ତଳେ ପଡ଼ିଗଲେ ଏବଂ ପରେ ପଚାରିବାରୁ କହିଲେ କି ଆପଣଙ୍କୁ ତ ଦେଖୁଥିଲୁ, କିନ୍ତୁ ହଠାତ୍ ଆପଣଙ୍କ ଜାଗାରେ ଭାରତୀୟ ଦେବୀ 10 ହାତ ବିଭିନ୍ନ ଅସ୍ତ୍ରଶସ୍ତ୍ରଧାରୀ ଦେବୀ ଆମକୁ ଦେଖାଗଲେ। ତା ପରଠାରୁ ସେମାନେ ସମ୍ପୂର୍ଣ୍ଣ ବଦଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଗ୍ରହଣ କଲେ ଏବଂ ତାଙ୍କ ଦ୍ୱାରା ହିଁ ବର୍ତ୍ତମାନ ଆଫ୍ରିକୀୟ ଦେଶରେ ଈଶ୍ୱରୀୟ କାର୍ଯ୍ୟ ଆଗେଇବାରେ ଲାଗିଛି। ଯିଏ ଭଗବାନଙ୍କୁ ଚିହ୍ନି ତାଙ୍କ ଶ୍ରୀମତ ଅନୁସାରେ ନିଜକୁ ପରିଚାଳିତ କରେ, ତାଙ୍କ ଦ୍ୱାରା ହିଁ ଭଗବାନ ସାରା ବିଶ୍ୱକୁ ତତ୍ତ୍ୱ ସହିତ ସତୋପ୍ରଧାନ କରି ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାନ୍ତି। ଏବେ ଭଗବାନ ଶିବ ବାବା କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ମୁଁ ଭକ୍ତ ଏବଂ ତୁମ ସନ୍ତାନ ଉଭୟଙ୍କର ରକ୍ଷାକର୍ତ୍ତା ଭକ୍ତବତ୍ସଳମ ପତିତରୁ ପବିତ୍ର କରି ଘରକୁ ନେଲାବାଲା ଅଟେ। ସେଥିପାଇଁ ଏହି ସୃଷ୍ଟି ନାଟକରେ ମୋର ମଧ୍ୟ ମୁଖ୍ୟ କର୍ତ୍ତବ୍ୟ ହେଉଛି ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇ ପବିତ୍ର କରେଇବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତି କରିବା ଏବଂ ସମସ୍ତଙ୍କୁ ସୁଖୀ କରେଇବା। ତେବେ ଯେଉଁମାନେ ମୋର ଏଇ ଶ୍ରେଷ୍ଠ ଶିକ୍ଷାକୁ ନିଜ ଜୀବନରେ ଯେତେ ଧାରଣ କରି ଚାଲିବେ, କର୍ମ ଆଦି କରି ମଧ୍ୟ ବୁଦ୍ଧି ମୋ ସହିତ ଲଗାଇ ରଖିଥିବେ, ସେହିମାନେ ହିଁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ହୋଇ ଜୀବନ ମୁକ୍ତି ଧାମ ବା ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ସେତିକି ସେତିକି ଉଚ୍ଚ ପଦର ଅଧିକାରୀ ହେଇପାରିବେ। ଗୀତରେ ଗାଉଛନ୍ତି ନା, ମୁଖଡ଼ା देख ले प्राणी जरा दर्पण में हो, देख कितना पुण्य है कितना पाप तेरे जीवन में, देख दर्पण में। ସେଥିପାଇଁ ପ୍ରତ୍ୟହ ନିଜର ହୃଦୟ ରୂପୀ ଦର୍ପଣକୁ ଦେଖ ଯେ କୌଣସି ବିକର୍ମ କରି ନିଜର କିମ୍ବା ଅନ୍ୟର କ୍ଷତି କରୁନାହିଁ ତ। ବୁଦ୍ଧିମାନ ହୋଇ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର। ବିକାର ରୂପୀ ଭୂତମାନଙ୍କୁ ବାହାର କରିଦେବା ଆବଶ୍ୟକ। ଅମରନାଥ ଶିବ ବାବା ଯେଉଁ ସତ୍ୟ ଅମର କଥା ଶୁଣାଉଛନ୍ତି, ତାହା ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇ ଚାଲ। ପ୍ରତି ମୁହୂର୍ତ୍ତରେ ନିଜ ହୃଦୟରେ ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ଉଥିବା ଦୃଢ଼ ସଂକଳ୍ପଧାରୀ ହେବା ଦରକାର। ଯେପରି ବାବାଙ୍କର ସ୍ନେହ ଥିବା କାରଣରୁ ସମସ୍ତଙ୍କ ମନ ଭିତରେ ଆସୁଛି କି ମୋତେ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ, ସେହିଭଳି ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ହୃଦୟରେ ପ୍ରତ୍ୟକ୍ଷତାର ପତାକା ଉଡ଼ାଅ, ତେବେ ସହଜରେ ସୃଷ୍ଟି ପରିବର୍ତ୍ତନ ହୋଇପାରିବ। ସ୍ୱତଃ ସର୍ବଦା ଏହି ଗୀତ ଅନ୍ତରରୁ ବାହାରୁ କି ମିଠା ବାବା, ପ୍ୟାରା ବାବା, ମେରା ବାବା, ଶିବ ବାବା। ଏହା ହିଁ ମନ୍ତ୍ର ଶକ୍ତିର କାର୍ଯ୍ୟ କରିବ। ଶିବ ବାବା କହୁଛନ୍ତି, ଯଦି ବିଘ୍ନ ବିନାଶକ ହେବାକୁ ଚାହୁଁଛ, ତେବେ ସର୍ବଶକ୍ତିରେ ସମ୍ପନ୍ନ ହୁଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିଚାଲିବା। ସମସ୍ତଙ୍କର ଉନ୍ନତି ହେଉ, କଲ୍ୟାଣ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।